ହାଇ ଫ୍ରେଣ୍ଡସ୍, ଷ୍ଟାର୍ଟ ଭିଲେଜ୍ ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏଇ କିଛି ଦିନ ତଳେ ଆମ ଗାଁରେ ଶୀତଳା ପୂଜା ଅନୁଷ୍ଠିତ ହୋଇଯାଇଛି। ତ ଏଇ ଆମ ଗାଁରେ ଯେଉଁ ଶୀତଳା ପୂଜା ଅନୁଷ୍ଠିତ ହୋଇଛି, ଏହା ଆମ ଗାଁ ଯେଉଁ ଦିନଠୁ ସ୍ଥାପିତ ହେଲା ଶୁଣିବାକୁ ମିଳେ, ସେଇ ଦିନଠୁ ହିଁ ଏଇ ପୂଜା ହେଇ ଆସୁଛି। ଆମ ଗାଁ ପ୍ରତିଷ୍ଠା ହେବାଟା ପାଖାପାଖି 400 ବର୍ଷ ହେଲାଣି ଆମ ଗ୍ରାମ। ତ ଏଇ 400 ବର୍ଷ ହେଲାଣି ଏଇ ପୂଜା ହୋଇଆସୁଛି। କିନ୍ତୁ 200 ବର୍ଷ ତଳୁ ଯେଉଁ ପରମ୍ପରାରେ ପୂଜା ହେଉଥିଲା, ବର୍ତ୍ତମାନ ସେଇ ପରମ୍ପରା ହିଁ ପୂଜା ହେଉଛି। କୌଣସି ନୂତନତ୍ୱ ନାହିଁ। ନୂତନତ୍ୱ ଅଛି, କିନ୍ତୁ ପରମ୍ପରାକୁ ଜଳାଞ୍ଜଳି ଦିଆଯାଇ ନାହିଁ। ଆଉ ଏଇ ମାଆଙ୍କ ପୂଜା, ଯେଉଁ ଶୀତଳା ମାଆଙ୍କର ପୂଜା ହୁଏ, ବହୁତ ନୀତି ନିୟମରେ ହୁଏ। ଯେଉଁ ପୂଜା ହୁଏ ତାହା ନିରାଡମ୍ବର ଭାବରେ ହୁଏ, କିନ୍ତୁ ନିଷ୍ଠାରେ ହୁଏ। 200 ବର୍ଷ ତଳେ ଯେଉଁଭଳି ଯେଉଁ ପରମ୍ପରା ଥିଲା, ବର୍ତ୍ତମାନ ବି ତାହା ବଜାୟ ହୋଇ ରହିଛି। କିନ୍ତୁ ୟା ସହିତ ଅଲଗା କିଛି ମିଶାଇ ଦିଆଯାଇପାରେ, କିନ୍ତୁ ପୂଜାଟି ସେଇଭଳି ହେଉଛି। ତ ଆସନ୍ତୁ, ଆପଣମାନେ ମଧ୍ୟ ଦେଖିବେ କିଭଳିଆ ଛୋଟ ଗାଁରେ ଶୀତଳା ପୂଜା ଅନୁଷ୍ଠିତ ହୁଏ। ଆସନ୍ତୁ ତାହେଲେ ଯିବା, ଭିଡ଼ିଓକୁ ଆଗକୁ ବଢ଼େଇବା। ଆମ ଗାଁ ଶୀତଳା ମା ବହୁତ ପ୍ରତ୍ୟକ୍ଷ ଠାକୁରାଣୀ, ଯାହା ମାଗିବେ ସେ ଦେଇଦିଅନ୍ତି।
ॐ सन्नो देवीरभिषय आपो भवन्तु पीतये सञ्जोरभिस्रवन्तु नः। आपो प्रणीत भेषजं वरुषं मे मन।
अनेन मन्त्रेण दुर्वादलेन आवाहितद्रव्यैः सह शीतलस्वरवल्लभाय मज्जमानस्य शुभगन्धाधिवासो शुभमास्तु। दुर्वापुष्प। ॐ श्रद्धान्द्रियं धर्मति शिवातीमान् मन्त्रेण पुष्पेण आवाहितद्रव्यैः सह शीतलस्वरवल्लभाय मज्जमानस्य शुभगन्धाधिवासो शुभमास्तु। ॐ विद्याफलनिद्याफला कथादशकेशिने बृहस्पते स्थानमुञ्चत्वमसः। अनेन मन्त्रेण नारिकेलफलेन आवाहितद्रव्यैः सह शीतलस्वरवल्लभाय मज्जमानस्य शुभगन्धाधिवासो शुभमस्तु।
ଫଳଦଧି। ଓಂ ବିକ୍ରାମକାର୍ଥं ବିଷ୍ଣୁସସ୍ୟବାଜିନଃ ସୁରବିନମୁଖାକରତ୍ୱାୟୁ ସିଦାର୍ଶନ ଅନେନ ମନ୍ତ୍ରେଣ ଦଧ୍ନିୟ ଆବାହିତପଦବ୍ୟୈ ସର୍ବଲ୍ଲଭାୟ। ଓಂ ଶ୍ରଂଧାତୁର୍ମୟି ଦେହେ ଶ୍ରଙ୍ଗମାଧିପତିं कृणो विशामिशानमगवानिन्द्रमाजस्सा चेद मयि त्वादिन्द्रियं मयि दक्षं क्रणो घर्मदिशिववादीव गायुः विराणैषाभवतीयः अनकासत्त्वे मावैश्वानोजनोग्रहः देवा जगता आवाहिते एते गन्धपुष्पा नमः। एव आवाहितो नमः। ओम लक्ष्मा अरुन्धते नयनं सर्वस्मृते जगभेषजस्य मूलसर्वगन्धास्मृते जङ्गोभेषजस्य सर्वगन्धास्मृते विश्वतस्मादेक्मामुगायित्वा जगगुरुसेन्द्रवाघासर्वोजेन उभयारकर्मास्मारे सदालये आवाहितो धूपमे स्वाहा। ध्वन्ते आचमनं सदा
ଆମର ଇଏ ଅମରେଶ ବାବୁ ଆସୁଛନ୍ତି ଫଟୋ ନେଇକି। ଏଥିରେ ଆମର
ଝିଅ ଏକଦମ ଇଏ ହେଇଗଲା, ଝିଅ ଏକଦମ ହେଇଗଲା। ମାମୁଁ, କି ଖବର ଗୋ?
ଯାହା ବହୁତ ଦିନ ପରେ ଦେଖା ହେଲା ମାମୁଁ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। ॐ त्र्यम्बकं।
ଯାଏ। ଆଜ୍ଞା ମ୍ୟାଡ଼ାମ, ନମସ୍କାର। ଏ ଶୀତଳା ପୂଜା ବାବଦରେ କିଛି କହିବେ କି?
ହଁ, କୁହ, ଶୀତଳା ପୂଜା ବିଷୟରେ କୁହ।
କୁହନ୍ତୁ।
କହିଦିଅ, ଟିକେ କହିଦିଅ, ଯାହାହେଲେ କହିଦିଅ କୁହନ୍ତି।
କିଛି କହିବେନି? ପାଟି ବନ୍ଦ।
ଗଜଡ଼ିରେ ଶୀତଳା ପୂଜା ହେଉଛି। ଏବେ କେବେଠୁ କେବେଠୁ ପରମ୍ପରା ଆରମ୍ଭ ହେଇ ଆସିଛି। କେତେ ମସିହା ତ ଆମେ ଜାଣିନୁ, କେବେ ଜାଣିନୁ, ଶୁଣିନୁ। ନୂଆ ହେଉଛି, ଆମେ ଦେଖିବା ପାଇଁ ଆସିଲୁ। ଆଉ ଦେଖିଲେ ସବୁ ଖୁସି ବାସି ହେଲେ, ଭଲ ଆନନ୍ଦ ଉତ୍ସବ ହେଉଛି, ସମସ୍ତେ ଦେଖୁଛନ୍ତି, ଖୁସି ଲାଗୁଛି। ସେଟା ଏତିକି ଆଉ।
ଭାଉଜ, କିଛି କହିବ କି? ଏଇଟା ହେଉଛି ଘାଣ୍ଟ, ଏଇଟା ହେଉଛି ଖଟା, ଏଇଟା ହେଉଛି ପାଏସ। ଇଏ ହେଉଛନ୍ତି ଆମ ଗାଁର ବୁଲାନନା, ଯିଏକି ଶୀତଳା ପୂଜାର ମୁଖ୍ୟକର୍ତ୍ତା। ସମସ୍ତ ବୁଝାବୁଝି ତାଙ୍କରି ମାଧ୍ୟମରେ ହେଉଅଛି ପୂଜା। ସିଏ ବଖାଣିଥିଲେ ଏଇ ଆମ ଗାଁର ଶୀତଳା ପୂଜା କେମିତି ଆରମ୍ଭ ହୋଇଥିଲା ଏବଂ କେଉଁଭଳି ତାର ପରମ୍ପରା, ବିଭିନ୍ନ ବିଷୟରେ ଆମେ ଆଲୋଚନା କରୁଛୁ। କିନ୍ତୁ ଦୁଃଖର ବିଷୟ, ଯେହେତୁ ମାଇକ୍ରେ ସଙ୍ଗୀତ ପରିବେଷଣ ହେଉଥିଲା, ତେଣୁ କପିରାଇଟ୍ ଲାଗୁ ହେବ, ସେ ଦୃଷ୍ଟିରୁ ମୋତେ ମ୍ୟୁଟ୍ କରିବା ପାଇଁ ପଡ଼ିଲା।
ତା ପୁଅ ନାଁ ଧରିକି ସମ୍ପର୍କ କଲେ କଥା ହେଲା।
ହଁ, କିସ କହୁଥିଲେ? ରଙ୍ଗାଡ଼ିଆରେ କିସ ପଢ଼ୁଥିଲେ ଆପଣ? ପ୍ରଥମ ରଙ୍ଗାଡ଼ିଆ ପଢ଼ୁଥିଲେ, ଏଠି ସ୍କୁଲ ନଥିଲା।
ନା ନା, ଏଇଟା 62ରେ ହେଲା।
ପଢିଲା ବେଳେ ବି ସ୍କୁଲ ନଥିଲା। ତାପରେ
62ରେ ହେଲା। ଭାଗବତ ରିଟାୟାର୍ଡ କରିକି ଆସିଲା ପରେ ସେ ଲାଗିବ।
କିଏ କିଏ?
ଭାଗବତ। ଆଉ ସେତେବେଳେ ଏଇ ଦୁର୍ଗନ୍ଧା ଭାଗବତ ସେମାନେ ବିରୋଧ କରୁଥିଲେ। ତାଙ୍କ ପିଲାର ଗୋଟେ କାମଟା କେମିତି ପଢାଇବେ?
ସେନାପତି, ବୃନ୍ଦାବନ ଆଉ ସେ ପୌର ଶାସକ ଜଣେ।
1987 ମସିହାରେ ଯେତେବେଳେ ଇଲେକ୍ଟ୍ରିସିଟି ମୁଁ ଆଣିଲି ଫାଷ୍ଟ, ମୋ ପୁଅ ମୋର ତରଳୁ ଫାଷ୍ଟ, ସେଦିନ ଚାଷ ପଡ଼ିଗଲା ଲାଗିଲା। ସେ ମାଟି ନିଆଁ ଲଗେଇଦେଲେ ମୋ ସବୁଟା, କାହିଁକିନା।
ବାବଦରେ କୁହନ୍ତୁ, କେମିତି ଆରମ୍ଭ ହେଇଥିଲା, କ'ଣ ହେଇଥିଲା?
ଆରମ୍ଭ କେମିତି ହେଇଥିଲା ମୁଁ ଜାଣିନି। ଦେଖୁଥିଲି ପୂଜା ହେଉଥିଲା ସେ ଆନ୍ଧ୍ର ବେଦୀରେ।
ଆନ୍ଧ୍ରପଣ୍ଡା ବେଦୀ ମାନେ ନିରଞ୍ଜନ କାକା ଘର।
ସେଇ ବେଦୀରେ ପୂଜା ହେଉଥିଲା, ଆମେ ଛୁଆବେଳୁ ଦେଖିଛୁ। ଗୋଟେ ଗାଁର ପୂଜା ହେଲେ ଗୋଟେ ମହୋତ୍ସବ ଭଳିଆ ଲାଗେ, ବହୁତ ଖୁସି ଲାଗେ। ଆମେ ସବୁ ଦେଖୁଥିଲୁ, ବୁଲୁଥିଲୁ। ଆ ମଧ୍ୟରେ ତ କର୍ମକ୍ଷେତ୍ରରେ ଆମେ କୁଆଡ଼କୁ ଚାଲିଗଲୁ, ଆଉ ତାପରେ ମୁଁ ଏଇ ପୂଜାରେ କେବେ ଆସିନି।
ଆପଣ ଡେପୁଟାଇଟରେ ଏଇ ଡ୍ରଗ୍ କଣ୍ଟ୍ରୋଲର ରିଟାୟାର କଲେ?
ଆଗେ ଇନ୍ସପେକ୍ଟର ଚାକିରି ଆରମ୍ଭ କଲି। ତାପରେ ଆମ ବେଦୀରେ ପୂଜା ହେଉଥିଲା, ଆମ ବେଦୀରେ ବହୁତ କେତେ ବର୍ଷ ଧରି ପୂଜା ହେଲା। ତାପରେ ଏଠି ଆରମ୍ଭ ହେଇକି ଏଇଟା ଗୋଟେ ବଡ଼ କରିକି କିଛି ବନ୍ଦୋବସ୍ତ କରିକି।
ନା, ମୁଁ ଛୋଟବେଳେ ଦେଖିଛି ସ୍କୁଲରେ ବି ହେଉଥିଲା।
ସ୍କୁଲରେ ମଝିରେ ହେଇଥିଲା, ସେଟା ମୁଁ ଜାଣିନି। ହଁ, ମଝିରେ ସ୍କୁଲ ପରେ ଏଠି ହେଲା।
ସ୍କୁଲରୁ ଆସିଲା ଏଠିକୁ ତୁମ ବେଦିକି?
ହଁ, ସ୍କୁଲରୁ ଆମ ବେଦିକି ଆସିଲା। ଗାଁରେ ସମସ୍ତଙ୍କୁ ଗୋଟେ ଶୀତଳା ପୂଜାର ଗୋଟେ ଏଇଟା ପରମ୍ପରା ହେଇଯାଇଛି। ଆମ ବାପାମାନଙ୍କ ଅମଳ ପାଖରୁ ଆମେ ଦେଖି ଆସୁଛୁ, ଏଇଟା ପରମ୍ପରା ହେଇଯାଇଛି। ଏବେ ପରମ୍ପରା ସାଙ୍ଗରେ ମୁଁ ଯେ ଏଇଥର ଆସିକି ଦେଖିଲି, ଏଇଟା ଗୋଟେ ଉତ୍ସବ ହେଇଯାଇଛି। ନୂଆ ବହୁତ ଭଲ ଜିନିଷ ଗୋଟେ ଆରମ୍ଭ କରିଛନ୍ତି।
ପରମ୍ପରାକୁ ଆମେ ଜଳାଞ୍ଜଳି ଦେଇନୁ, ପରମ୍ପରା ରହିଛି, କିନ୍ତୁ ତା ସହିତ ଯୋଡ଼ା ଯାଇଛି ଗୋଟେ ଇଏ।
ଛତ୍ର ଯୋଡ଼ିଛନ୍ତି। ଏ ଗୋଟେ ଭଲ କାମ କରୁଛନ୍ତି। ଯାହା ସମସ୍ତେ ମିଶିକି ଯେମିତି କରନ୍ତୁ, ଯାହା କରନ୍ତୁ। ମୋର ଅନୁରୋଧ ଗୋଟେ ହେଉଛି, ଆମ ଗାଁରେ ଯେଉଁ ସବୁ ଲୋକମାନେ ବାହାରେ ଅଛନ୍ତି, ଏଇ ପରମ୍ପରାଟା ବଜାୟ ରଖିବା ପାଇଁ ଗାଁରେ ଲୋକମାନଙ୍କର ଯେଉଁ ଆର୍ଥିକ ସ୍ଥିତି, ସେଇ ଆର୍ଥିକ ସ୍ଥିତିରେ ଏଇ ସଂସ୍ଥାକୁ ଆଉ ବଢ଼ାଇବା ପାଇଁ ବା ଏତିକି ମେଣ୍ଟେନ୍ କରିବା ପାଇଁ ବି ଲୋକଙ୍କ ପାଖରେ କ୍ଷମତା ନାହିଁ, ମୋର ଯାହା ଅନୁଭବ। ତେଣୁ ଯଦି ସମସ୍ତଙ୍କର ଆମେ ଗୋଟେ ଏଇଠି ଜନ୍ମ ହେଇଛୁ, ଏଇ ବାଟିରୁ ବଢ଼ିଛୁ, ଏଇ ପବନରେ ବଢ଼ିଛୁ, ଏଇମାନେ ସବୁ, ତାହେଲେ ଯଦି ସମସ୍ତଙ୍କର କିଛି କିଛି ଅବଦାନ ରହନ୍ତା
ସ୍ୱତଃପ୍ରବୃତ୍ତ ଭାବରେ, ଆନ୍ତରିକତା ସହିତ,
ଆନ୍ତରିକ ହିସାବରେ, ଆଉ ତାହେଲେ ମୁଁ ଭାବୁଛି ଆହୁରି କିଛି ଅଧିକା ହେଇପାରିବ, ବହୁତ କିଛି ଅଧିକା ହେଇପାରିବ। ଆଉ ସେଇଥିପାଇଁ ଗୋଟେ ବିବେକ ଭଲ ବିଚାରଧାରା ରଖିକି ଯଦି ସମସ୍ତେ କରନ୍ତେ, ବହୁତ ଭଲ ହୁଅନ୍ତା। ମୁଁ ତ ଭାବୁଛି ଏଇ ପୂଜା କମିଟି ଯେଉଁ ଅଛନ୍ତି, ପୂଜା କମିଟି ସମସ୍ତଙ୍କ ପାଖରୁ କନେକ୍ସନ୍ କରିକି ଏଇଭଳିଆ ଦିଗରେ ଆସନ୍ତା ବର୍ଷ ଆହୁରି ଭଲ ହେଇପାରିବ ଚିନ୍ତା କରିବା ଉଚିତ। ଆଉ ମୁଁ ଏ ବର୍ଷ ଆସିକି ଅତି ଆନନ୍ଦିତ ହେଇଛି, ଅତିରିକ୍ତ ଆନନ୍ଦିତ ହେଇଛି। ବହୁତ ଖୁସି ଲାଗିଲା ମୋତେ, ବହୁତ ଖୁସି ଲାଗିଲା।
ଆପଣଙ୍କୁ ଅନୁରୋଧ କରୁଛୁ ଆମେ ଆମ ପୂଜା କମିଟି ତରଫରୁ, ଆପଣ ପ୍ରତିବର୍ଷ ଆପଣ ଯେମିତି ବି ହଉ ଟିକେ ଆସିବେ ଏଠି। ଏଇ ମା ମାଟିରେ ପାଦ ପଡ଼ିଲେ ଆମେ ବି ଇଏ ହବୁ।
ଏ ବର୍ଷ ମୁଁ ଆସିପାରିବା କାରଣ ହେଉଛି ମୋ ପୁଅ ଘରେ ଅଛି, ମା ମୋ ମିସେସ୍ ଛାଡ଼ିକି ଆସିବି, ତାକୁ ନେଇକି ବର୍ତ୍ତମାନ ଆସି ହେଉନି, ଛାଡ଼ିକି ବି ଆସିପାରିବି।
ନା, ମାଙ୍କର ଇଚ୍ଛା ହେଲେ ଆପଣ ଆସିପାରିବେ, ଯେମିତି ହଉ ଆସିପାରିବେ।
ସବୁ ଠାକୁରଙ୍କର
ଏଇ ହଁ।
ନା, କିଛି ହବନି। ଆଜି ଇଏ କାହିଁ, ଅଜୟ କାହିଁ?
ଅଜୟ ଆସିଲେ ମୁଁ ଇଆଡ଼େ ଭୁବନେଶ୍ୱର ପଳେଇବି। ମୁଁ ଏଇ ବାଟେ ଭୁବନେଶ୍ୱର ଯିବି।
ହଁ, ଇଆଡ଼େ ପଳେଇବ।
ଯିବି।
ରୋ ରୋ ରୋ।
ଇଆଡ଼େ ଘୁର, ଇଆଡ଼େ ଘୁର, ଇଆଡ଼େ ଘୁର ତ।
ଜନ୍ମାନ୍ତର୍ଗତାନି ଚ ତାନି ତାନି ପ୍ରଣଶ୍ୟନ୍ତେ ପ୍ରଦକ୍ଷିଣଂ ପଦେ ପଦେ। ଯାନି କାନି ଚ ପାପାନି ଜନ୍ମାନ୍ତର୍ଗତାନି ଚ ତାନି ତାନି ପ୍ରଣଶ୍ୟନ୍ତେ ପ୍ରଦକ୍ଷିଣଂ ପଦେ ପଦେ। ଯାନି କାନି ଚ ପାପାନି ଜନ୍ମାନ୍ତର୍ଗତାନି ଚ ତାନି ତାନି ପ୍ରଣଶ୍ୟନ୍ତେ ପ୍ରଦକ୍ଷିଣଂ ପଦେ ପଦେ।
ଛାଡ଼ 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 ଛାଡ଼। ହଁ।
ଇଏ ଠିକ ଇଏ।
ଗାଁର ସମ୍ପର୍କରେ ଯୋଡ଼ି ହେବା ଏବଂ ଗାଁର ଉନ୍ନତି ପାଇଁ କାମ କରିବା ଏବଂ ଗାଁର ମଙ୍ଗଳ ସମସ୍ତଙ୍କ ଚିନ୍ତା କରିବା, ଏଇ ଗାଁର ଯେତେ ଲୋକ ଜନ୍ମ ହେଇଛନ୍ତି ସମସ୍ତଙ୍କର କର୍ତ୍ତବ୍ୟ। କାହିଁକିନା ଯେମିତି ପାଞ୍ଚଟା ଋଣ ଥାଏ, ପାଞ୍ଚଟା ଋଣ ଭିତରୁ ଏ ହେଉଛି ପିତୃ ଋଣ ହିସାବରେ ଯାଏ, ମାତୃ ଋଣ ହିସାବରେ ଯାଏ। ଏଇ ମାଟିରେ ଆମେ ଜନ୍ମ ହେଇଛୁ, ଏ ମାଟି ହେଉଛି ଆମ ମା। ଏ ମାର ସେବା ନ କଲେ ମୁକ୍ତି ମିଳିବ ନାହିଁ। ତେଣୁ ଯେତେ ଲୋକ ଗଜେଡ଼ି ଶାସନରେ ଅଛନ୍ତି ବା ଯେଉଁମାନେ ବାହାରେ ଅଛନ୍ତି, ସେମାନେ ଏଇଟାକୁ ହୃଦୟଙ୍ଗମ କରିବା ଦରକାର। ପୁତ୍ର ପୁଅ ବା ଝିଅ ଜନ୍ମ ହେଇ ମାତୃ ଋଣ ସୁଝିବା ପାଇଁ ଏ ଗାଁର ଉନ୍ନତି ପାଇଁ ସମସ୍ତେ ମନ ଦେବା ଦରକାର।
ଆମର ଦେବଦତ୍ତ ରିଟାୟାର୍ଡ ପ୍ରଫେସର, ସେପଟେ ବସିଛନ୍ତି ରିଟାୟାର୍ଡ ଡ୍ରଗ୍ କଣ୍ଟ୍ରୋଲର ଏବଂ ତାଙ୍କ କଡ଼ରେ ସେ ହେଉଛନ୍ତି ବିପିନ କାକା, ତାଙ୍କ କଡ଼ରେ ଅଛନ୍ତି ସୁଶୀଲ ମାମୁଁ, ଯିଏକି ସଂସ୍କୃତ ପଣ୍ଡିତ, ରିଟାୟାର୍ଡ ସଂସ୍କୃତ ପଣ୍ଡିତ, ଏବଂ ତାଙ୍କ କଡ଼ରେ ଆମର ବୁଲାନନା ଅଜିତ କୁମାର ପଣ୍ଡା, ଯିଏକି ଏଇ ଶୀତଳା ପୂଜାର ମୁଖ୍ୟ କର୍ତ୍ତା ବର୍ତ୍ତମାନ। ଆଚ୍ଛା, ଏଇଟା କ'ଣ ମୁଢ଼ି ଆଉ କ'ଣ ତରକାରୀ?
ତରକାରୀ, ଝୁରି ଭଜା ଆଉ ଫଳ।
ଫଳ।
ହଁ।
ତାପରେ ଦ୍ୱିପହରକୁ?
ଦ୍ୱିପହରକୁ ହେଉଛି ଭାତ, ଡାଲମା, ଖଟା, ପାଏସ, ପୋଟଳ କୁରୁମା ଆଉ ମିଠା।
ଆଚ୍ଛା, କେତେ ଲୋକ ଖାଇବେ ଏଠି?
ପାଖାପାଖି 400।
ମୋତେ ଆଉ ଜଣେ କହୁଥିଲେ 600 ନା 700।
ନା, ଲୋକ ତ ଆମର ଏଇ ହଁ, ଗରମ ପାଇଁ ଆସୁନାହାନ୍ତି।
ଏଇ ଗରମ ପାଇଁ ଆସୁନାହାନ୍ତି। ଦିଅ।
ଧରିପାରିବ ନା? ଧରିପାରିବ ନା? ପକେଇଦବ, ପକେଇଦବ। ଇଏ ପାରିବ, ଏଇଟା ପାରିବ। ହଁ, ସେଇ କରକୁ ଚାଲ ନେଇକି। ଏଇ ଲାଇନରେ ଭୋଗ
ଧରିକି ଚାଲିବ।
ହଁ, ଧରିବ ଚାଲିବ, ଏଇଟା ହେଲେ ସୁବିଧା ହେଲା। ହଁ, ଇଏ।
ମୁଢ଼ି ଇଏରେ ବହୁତ ଭିଡ଼ ଅଛି ବର୍ତ୍ତମାନ।
ମୁଢ଼ି ଚାଲିଛି, ମୁଢ଼ି, ଆଳୁ କଷା ଆଉ ଝୁରି ଭଜା, ଗାଣ୍ଠିଆ, ଫଳ ଭୋଗ। ମାନେ ଖାଇଛନ୍, ବର୍ତ୍ତମାନ ପୂଜା ଚାଲିଛି।
ଭଲ ହେଇଛି ପୂଜାଟା,
ପୁରା ଆନନ୍ଦଦାୟକ, ସମସ୍ତେ ଖୁସି ହେଉଛନ୍ତି। ଦୁର୍ଗା ମନ୍ଦିର ମଧ୍ୟ ଚାଲିଛି।
ପ୍ରତିବର୍ଷ ଏଇଭଳିଆ ହଉ।
ପ୍ରତିବର୍ଷ ମାଙ୍କ କୃପାରୁ ଏଇଭଳିଆ ଚାଲୁ।
ନା କ'ଣ କହୁଛୁ? ତ ମୃଣ୍ମୟ ମୂର୍ତ୍ତି କାହିଁକି ହଉଛି?
ପୂର୍ବରୁ ଲୋକ ଯେଉଁମାନେ ଥିଲେ,
ଆଜ୍ଞା।
ତାଙ୍କର କ'ଣ ବିଧିବିଧାନ ଥିଲା?
ଆମର କ୍ଷୀରି ହେଇଗଲା। କ୍ଷୀରି ତ କହିବିନି, ଏଇଟା ପାୟସ କହିବି, କାହିଁକିନା ପାୟସଟା କରିଛି ଆମର ଏଇଟା ଅମରେଶ କରିଛନ୍ତି। ତ ପାୟସଟା ବହୁତ ଭଲ ହେଇଛି, ପାୟସଟା ସିଏ ବନେଇଛି। ତ ଏବେ ଆମର ଏଇଟା ପୋଟଳ କୁର୍ମା ହେବ। ଏଇଟା ଏବେ ମୁଢ଼ି ଆଉ ତରକାରୀଟା ହେଇଛି, ଏଇଟା ଦିଆଯିବ। ସବୁ ହେଇସାରିଛି। ପରିଷ୍କାର କରିକି ବହୁତ ସୁନ୍ଦର ଭାବରେ ସଫା କରିକି ତାକୁ ଧୋଇକି ରଖୁଛନ୍ତି। ଆଉ ଏଇଠି ମିକୁ ଚାଲିଛି, ଇଏ ତାଙ୍କର କାଲି ପାଖରୁ ଅଣ୍ଡା ଦୋଷ କ'ଣ ହେଇଛି ସେ କହୁଛି।
ତୁମେ ଆସିବନି, ଯିବ ଶୋଇପଡ଼ିବ ଯାଇକି।
କାକା, ଏଇନା ଆସିଲ? ଏ କାକା, ହଁ। ଇଏ ବର୍ତ୍ତମାନ ଆସିଲେ ଆମର ବାବୁନନା ବାରିପଦାରୁ, ଆଉ ତାଙ୍କ ପାଖରୁ ଗୋଟେ ବର୍ତ୍ତମାନ ପାନ ଖାଇବି ଆଉ।
ମୁଁ ଯାଇ ମୁଁ ପ୍ରଥମ ପିଲା ଗାଁର କଲେଜ ମାଟି, ମୁଁ ପ୍ରଥମ ଲୋକ ଗାଁ ଦାଣ୍ଡରେ ବୁଢ଼ୀ ପିନ୍ଧିକି ପୂଜା।
ଆମେ ଏବେ ପର୍ଯ୍ୟନ୍ତ କୁକୁଡ଼ା ନାହିଁ ଆମ ଗାଁରେ ନା।
ଆମ ଗାଁରେ ସେ ଜିନିଷଟା ରହିଛି। ଆଉ ବର୍ଷାନ ଗୁରୁ ଲୋକ ଅଲଗା ଗାଁ ତୁଳନାରେ ଆମ ଗାଁରେ
ଆମର ଏଠି ଯାହା ପୂଜା ହେଉଛି।
ଆମର ବୁଲାନନା ଏବେ ହିସାବ ପତ୍ରରେ ପୁରା ରହିଛନ୍ତି, ସିଏ ପୁରା ହିସାବଟା କରୁଛନ୍ତି, କାହିଁକିନା ହିସାବ ଆମକୁ ସେ ଦେବେ ନା, ତେଣୁ ସେ ଖାତା ନଉଛନ୍ତି। କାଲି ବି ସେ ହିସାବ ପତ୍ରରେ ଚାଲିଛି, ଆଜି ବି ତାଙ୍କର ହିସାବ ପତ୍ର।